ନବଗଠିତ ଧାମନଗର ଏନ୍ଏସି ନିର୍ବାଚନରେ ବିଜେଡିର ବାଜିମାତ। ମୋଟ 11ଟି ୱାର୍ଡ ଭିତରୁ ବିଜେଡି 9ଟି ୱାର୍ଡରେ ବିଜୟୀ ହୋଇଥିବା ବେଳେ ବିଜେପି ହାତକୁ ଯାଇଛି ମାତ୍ର 2ଟି ୱାର୍ଡ। ଏହା ସହିତ ବିଜେଡି ନୂଆ ଏନ୍ଏସିକୁ ଦଖଲ କରିବାରେ ସଫଳ ହୋଇଛି। ବିଜେଡି ପ୍ରାର୍ଥୀ ନିବେଦିତା ଜେନା ଧାମନଗର ଏନ୍ଏସିର ନୂଆ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଅଧ୍ୟକ୍ଷ ପ୍ରାର୍ଥିନୀ ପୁଷ୍ପଶ୍ରୀ ମହାନ୍ତିଙ୍କୁ 1046 ଖଣ୍ଡ ଭୋଟରେ ହରାଇଛନ୍ତି। ନିବେଦିତା 6026 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ପୁଷ୍ପଶ୍ରୀ ପାଇଛନ୍ତି 4980 ଭୋଟ। ଧାମନଗରରେ 144 ଧାରା ଜାରି ହୋଇଥିବାରୁ ବିଜେଡି ବିଜୟ ଉତ୍ସବ ପାଳନ କରିନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜୟର ଶ୍ରେୟ ଦେଇଛନ୍ତି ନୂଆ ଅଧ୍ୟକ୍ଷା ନିବେଦିତା। ମାର୍ଚ୍ଚ 24 ତାରିଖରେ ଧାମନଗର ଏନ୍ଏସିର 6ଟି ବୁଥରେ ମତଦାନ ବେଳେ ଗଣ୍ଡଗୋଳ ଓ ହିଂସାକାଣ୍ଡ ଯୋଗୁଁ ମତଦାନ ବାଧାପ୍ରାପ୍ତ ହୋଇଥିଲା, ଯେଉଁଥିପାଇଁ ଅନ୍ୟ ସମସ୍ତ ୱାର୍ଡ ଆଉ ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ହେବାକୁ ଥିବା ଭୋଟ ଗଣତି ବନ୍ଦ କରାଯାଇଥିଲା।
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏ ବିଜୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ ଏବଂ ଧାମନଗରବାସୀଙ୍କର ବିଜୟ। ପ୍ରଥମ ମୁଦ୍ଦା ରଖିବି, ଯାହା ବି ଅଧୁରା କାମ ରହିଯାଇଛି ମୁଁ ସେ କାମକୁ ସମ୍ପୂର୍ଣ୍ଣ କରିବି।